ଦେଖନ୍ତୁ, ବିଗତ ସରକାରରେ ପ୍ରଥମେ ଗଣମାଧ୍ୟମକୁ କୋଟି କୋଟି ନମସ୍କାର। ଓଡ଼ିଶା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେକୌଣସି କର୍ମଚାରୀ ଆଜ୍ଞା କାର୍ଯ୍ୟ କଲେ ତାର ମୌଳିକ ଅଧିକାର ପାଇବା କଥା। ଆମେ ଦୀର୍ଘ ବିଗତ ସରକାରରେ 24 ବର୍ଷ, 26 ବର୍ଷ ହେଲାଣି ଆମେ କାର୍ଯ୍ୟ କରି ଆସୁଅଛୁ। ଆମକୁ ଆମମାନଙ୍କର ମୌଳିକ ଅଧିକାର ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଯେଉଁଠିକି ଅନେକ କର୍ମଚାରୀ 60,000, 70,000, 80,000, 50,000 ଦରମା ପାଇଲେ ମଧ୍ୟ ବାରମ୍ବାର ଆସିକି ରାଜରାସ୍ତାରେ ଧାରଣା ଦେଇଥାନ୍ତି ଏବଂ ତାଙ୍କର ଦରମା ବଢ଼ିଥାଏ। କେନ୍ଦ୍ର ସରକାର ଚାକିରି କରୁଥିବା ଦାୟିତ୍ୱରେ ଥିବା ଯେଉଁମାନେ କର୍ମଚାରୀମାନେ, ତାଙ୍କର ଟିଏ ଡିଏ ପ୍ରତ୍ୟେକ ବର୍ଷ ବଢ଼ିଥାଏ। କିନ୍ତୁ ଦୀର୍ଘ 25 ବର୍ଷରେ, 26 ବର୍ଷ ଚାଲିଲାଣି, ଆମମାନଙ୍କର ଆଜ୍ଞା ବଢ଼ି ବଢ଼ିକି 300 ଟଙ୍କାରୁ 3250।
ଆପଣ କିଛି ହାଇ ଡିମାଣ୍ଡ ରହୁଛି ଯୋଉଟା ପାଇଁ ସରକାର ଆଜି ପୂରଣ କରିପାରୁନାହାନ୍ତି?
ଆମର କିଛି ହାଇ ଡିମାଣ୍ଡ ନୁହେଁ ଆଜ୍ଞା। ନା ଆମେ ତାଙ୍କୁ ରେଗୁଲାର ପାଇଁ କହିଛୁ, ନା ତାଙ୍କୁ ଆମେ TA, DA, gratuity, increment, pension, GPF, BPF କୌଣସି ଜିନିଷ ଆଜ୍ଞା ଆମେ ମାଗୁନୁ। ଆମେ ମୌଳିକ ଅଧିକାର, ଆମକୁ ଯେଉଁ ଭତ୍ତା ଦିଆହେଉଛି, ଗୋଟେ RWSSରେ ଦିନେ ଆମେ ଜଏନିଂ କରିଥିଲୁ। RWSSରୁ ନେଇକି ବ୍ଲକରେ ରଖିଲେ, ବ୍ଲକରୁ ନେଇକି ପଞ୍ଚାୟତରେ ରଖିଲେ। ଯେଉଁ ପ୍ରକାର ପଞ୍ଚାୟତରେ ଅବ୍ୟବସ୍ଥା, ଅବହେଳା, ଅନ୍ୟାୟ, ଅତ୍ୟାଚାର, ସରପଞ୍ଚ ମାନେ ମାଡ଼ ମାରିବା, 9 ମାସ 10 ମାସ ଭତ୍ତା ଦେବା ଆଜ୍ଞା, ଭତ୍ତାଠୁ କମ୍ ଲୋକଙ୍କ ସରକାର 3500 ଟଙ୍କା ଭତ୍ତା ମିଳେ।
ମାରିବା ମାନେ ହାତରେ ମାରୁଛନ୍ତି ନା
ହାତରେ, ହାତରେ।
ମାନେ ମାଡ଼ ମାରୁଛନ୍ତି?
ଆଉ ପେଟରେ, ଇଂରେଜ ତ ପିଠିରେ ମାରୁଥିଲେ। ଯୋଉ ପ୍ରକାର ବିଗତ ସରକାର କୁହନ୍ତୁ, ଚଳିତ ସରକାର କୁହନ୍ତୁ, ଆମର ଯୋଉ ପାନୀୟ ଜଳ ଡିପାର୍ଟମେଣ୍ଟରେ ଥିବା ପମ୍ପ ଚାଳକ, ନଳକୂପ ମେକାନିକ 25 ବର୍ଷ କାର୍ଯ୍ୟ କଲା ପରେ ବି ସରପଞ୍ଚ ମାନେ ବାହାର କରିଦିଅନ୍ତି। ଦାଦାଗିରି ଚାଲେ, ଏକଜୁଟି ମାନଙ୍କର ମନମାନି ଚାଲେ। ଏବଂ ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଡବଲ ଇଞ୍ଜିନ ସରକାର କୁହନ୍ତି, ସ୍ୱଚ୍ଛତା ପ୍ରତ୍ୟେକ ଜିନିଷରେ ଆସିବା ଦରକାର। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଯେତେବେଳେ ଥାର୍ଡ ଫ୍ଲୋରରେ ମହାସଂଘ ସହିତ ଆଲୋଚନା ହେଇଥିଲା, ସିଏ ଆମକୁ କଥା ଦେଇଥିଲେ ବହୁତ ଶୀଘ୍ର, ଖୁବ୍ ଶୀଘ୍ର। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଜୀ, ସିଏ ମଧ୍ୟ କହିଥିଲେ ବ୍ଲକ ଦରମା ହେବ, କୁଶଳୀ ଦରମା ହେବ, ଡିପାର୍ଟମେଣ୍ଟ କିମ୍ବା ବ୍ଲକରୁ ନିଶ୍ଚୟ ଦରମା କରାଯିବ।
ଆଚ୍ଛା, ଆପଣ ଯୋଉ ମୌଳିକ ଦାବି ଗୁଡ଼ିକ ରହୁଛି, କଣ ଅଛି?
ଆମର ଆଜ୍ଞା ଅତି ସାଧାରଣ ଡିମାଣ୍ଡ। ଆମେ ରେଗୁଲାର କରିବା ପାଇଁ ବି କହୁନୁ। ଆମେ 365 ଦିନ ଡ୍ୟୁଟି ଦେଇଥାଉ, 8 ଘଣ୍ଟାରୁ 10 ଘଣ୍ଟା। ଆମର ସାଧାରଣ ଡିମାଣ୍ଡ ଆଜ୍ଞା, ଯେଉଁ ପଞ୍ଚାୟତରେ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁଠି ପିଲାଙ୍କୁ ବାହାର କରିଦେଉଛନ୍ତି, ସ୍ୱେଚ୍ଛାସେବୀ, SEM, self employment mechanical। ଆଜ୍ଞା, ଆମେ ସ୍ୱେଚ୍ଛାସେବୀ ନୁହଁ। ଆମେ ଆଜ୍ଞା ଜଣେ ଜଣେ କୁଶଳୀ କାରିଗର, ଚତୁର୍ଥ ଶ୍ରେଣୀ କର୍ମଚାରୀ। କେନ୍ଦ୍ର ରାଜ୍ୟ ମିଳିତରେ ଆମକୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦିଆହେଇଛି। ଆମେ କହୁଛୁ ଆମକୁ ଚତୁର୍ଥ ଶ୍ରେଣୀ ବା ଲେବୁଲ 4ର ମାନ୍ୟତା ମିଳିଛି କେନ୍ଦ୍ରରୁ, ଆମକୁ ଲେବୁଲ 4ର ଦରମା ଦିଆଯାଉ। କ'ଣ ଦେବେ ଆପଣଙ୍କୁ ଜଣା। ମୁଁ ନା 20,000 ମାଗୁଛି, ନା 15,000 ମାଗୁଛି, ନା 30,000 ମାଗୁଛି, ମୁଁ କିଛି କହିବିନି। କୁଶଳୀ ଦରମା କ'ଣ ଅଛି, କୁଶଳୀ, ଅଣକୁଶଳୀ, ଅତି କୁଶଳୀ, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାଙ୍କୁ ଆପଣ ପାଳନ କରନ୍ତୁ। ସୁପ୍ରିମକୋର୍ଟ ରାୟ ଦେଇଥିବା 2009ରୁ 116 ଟଙ୍କା, 2019ରେ 370 ଟଙ୍କା ଏବଂ 2024ରେ ଅର୍ଡ଼ର ଦେଇଛନ୍ତି 550 ଟଙ୍କା ଦେବା ପାଇଁ। ଯଦି ରାଜ୍ୟ ସରକାର ତାଙ୍କୁ କେନ୍ଦ୍ରର କଥାକୁ ପାଳନ କରିବନି, ତାହେଲେ କିଏ ପାଳନ କରିବ ଆଜ୍ଞା? ଆମେ କାହିଁ ତମମାନଙ୍କୁ ଅଫିସର ବୋଲି ମାନିବୁ? 365 ଦିନ କ'ଣ କାର୍ଯ୍ୟ କରିବା ପାଇଁ ଆମେ ବାଧ୍ୟ? 26 ବର୍ଷ କାର୍ଯ୍ୟ କଲୁଣି, ଅନେକ କର୍ମଚାରୀ ବୁଢ଼ା ହେଇକି ମରିଗଲେଣି ଆଜ୍ଞା। ଚାତକ ପକ୍ଷୀ ଭଳିଆ ଅନେଇ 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 ସରକାରକୁ ଆଜ୍ଞା ପାଣି ମରିଗଲାଣି। ଏଇ 387 ଦିନରେ ଜଣେ ବାଲେଶ୍ୱର ଏବଂ ଜଣେ କଟକର କର୍ମଚାରୀ ଆଜ୍ଞା ରସି ଲଗେଇକି ମରିଗଲେ ଲେଟ୍ ହେବାରୁ, ଯେ ଆଜି ଦେଇଦେବେ, କାଲି ଦେଇଦେବେ, ଏମିତି କରି କରି ଆଜ୍ଞା ରସି ଲଗେଇକି ମରିଗଲେ। ମୁଁ ଯେତେବେଳେ ତାଙ୍କ ପରିବାର ସହିତ ବୁଝିଥିଲି ଯେ କ'ଣ ପାଇଁ ଆମ ଚାକିରି ହେବାକୁ ଯାଉଛି, କ'ଣ ପାଇଁ ଆତ୍ମହତ୍ୟା କଲେ ଆଜ୍ଞା, ଅଭାବ ଅନାଟନରେ ପଡ଼ିକି ଏବଂ ଋଣ ଭାର ଏତେ ହେଇଗଲାଣି, ଆଉ ସମ୍ଭାଳି ପାରିଲେନି। ସ୍ୱାମୀ ସ୍ତ୍ରୀରେ କଳହ ଲାଗି ରହିଲା, ଋଣ ଭାର ବଢ଼ିଗଲା, ଚାକିରି ହେଇପାରିଲାନି।
ହାଇକୋର୍ଟ ରାୟ ମଧ୍ୟ ଦେଇଛନ୍ତି ଆପଣଙ୍କ ସପୋର୍ଟରେ, ଆଇନ ମନ୍ତ୍ରୀ ମାନିନେବା କଥା, କଣ ଅସୁବିଧା ରହୁଛି?
ହାଇକୋର୍ଟ ରାୟ ଦେଇଛନ୍ତି। ଆମର ଯୋଉ ରବିବାର ସଣ୍ଡେ, ସାରା ଭାରତରେ ବିଶ୍ୱରେ ଆଜ୍ଞା ଗୋଟେ ସଣ୍ଡେ ଅଛି। ହୁଏତ କୋଉ ଦେଶରେ କୋଉ ଭାଷାରେ ଆଜ୍ଞା କ'ଣ କହୁଛନ୍ତି, ଓଡ଼ିଶାରେ ସମସ୍ତ ଡିପାର୍ଟମେଣ୍ଟ ପାଇଁ ରବିବାର।
ସେକେଣ୍ଡ ସଟରଡେ, ପର୍ବପର୍ବାଣୀ ଆଜ୍ଞା ସବୁ କିଛି ଛୁଟି, ଆମମାନଙ୍କର ଛୁଟି ବି ନାହିଁ। କେଉଁ ପ୍ରକାର ଶୋଷଣ କରାହେଉଛି ଏ ପାନୀୟ ଜଳ ଯୋଗାଣରେ ଥିବା କର୍ମଚାରୀମାନଙ୍କୁ? ନା ରବିବାର ଅଛି, ନା ସେକେଣ୍ଡ ସଟରଡେ, ନା ପର୍ବପର୍ବାଣୀ। ଆଜ୍ଞା, ଆମ ଘରେ ଲାଶ ପଡ଼ିଥିଲେ ବି ଆମେ କର୍ମ କରିଥାଉ, ବାହାଘର ବ୍ରତଘର ଥିଲେ ବି ଆଜ୍ଞା ଆମେ ଡ୍ୟୁଟି ଦେଇଥାଉ। ତଥାପି ବିଗତ ସରକାର ତ କିଛି କଲା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଚଳିତ ସରକାର, ଲୋକପ୍ରିୟ ସରକାର, ଆମର ଆଇନ ମନ୍ତ୍ରୀ କୁହନ୍ତି ପ୍ରତ୍ୟେକ ଜିନିଷରେ ଆମେ ସ୍ୱଚ୍ଛତା ଆଣୁଛୁ। ଧନ୍ୟବାଦ ଆଜ୍ଞା, ଆପଣ କଥା କହିକି ଆସୁଛନ୍ତି କାମ କରିବା ପାଇଁ, ଲୋକଙ୍କ ପାଇଁ କାମ କରନ୍ତୁ। 20 ମାସ ହେଇଗଲା, ଆମକୁ କହିଥିଲେ ବହୁତ ଶୀଘ୍ର। ଆଜ୍ଞା, 387ତମ ଦିବସ ହେଲା। ଆପଣ ତୁରନ୍ତ ଦେଇଥିବା ବାକ୍ୟ, ଦେଇଥିବା କଥା ତୁରନ୍ତ ପୂରଣ କରନ୍ତୁ।
ଆଚ୍ଛା, ଆପଣ ଆଉ କେତେ ଦିନ ଯାଏ ଦୀର୍ଘ ସମ୍ବାଦ ବିଧାନସଭା ଆରମ୍ଭରେ ଯଦି ଭୁଲ ନ ହୁଏ, ଆପଣଙ୍କ ସଂଗଠନ ହିଁ ଅଧିକ ସମୟ ବସିଛନ୍ତି ରାଜରାସ୍ତାରେ। ଆଉ କେତେ ଦିନ ଯାଏ ଚାଲିବ ଏ ସଂଗଠନ?
ଆଜ୍ଞା, ଯେପର୍ଯ୍ୟନ୍ତ ପମ୍ପ ଚାଳକ, ନଳକୂପ ମେକାନିକକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
କେତେ ଦିନ ଯାଏ ବସିବେ?
ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଆପଣଙ୍କୁ ଆଉ ଆମେ ମାସେରୁ ଦେଢ଼ ମାସ ସମୟ ଦେବୁ, ନହେଲେ ରେଞ୍ଚି ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। 147 ବିଧାୟକ ଆଜ୍ଞା ପମ୍ପ ହାଉସରେ ଯାଇକି ପାଣି ଚଲେଇବେ, ନଳକୂପ ସଜେଇବା ପାଇଁ ବାଧ୍ୟ ହେବେ। କାହିଁକି ନା ତାକୁ ଯଦି ଅଣ୍ଟୁନି, ଆମ 3250 ବି ଯୋଡ଼ି ଦିଅନ୍ତୁ, ତମକୁ ଭଲ ଅଣ୍ଟିବ, ଭଲ ଆଜ୍ଞା ଲମ୍ବା ଲମ୍ବା ଗାଡ଼ିରେ ଯିବେ, ମୋଟା ଅଙ୍କର ଦରମା ପାଇବେ। ତ ଆଜ୍ଞା, ଆମ ଦରମାଟା ବି ଯୋଡ଼ି ଦିଅନ୍ତୁ। ଆମେ ଅନୁରୋଧ କରୁଛୁ, 147 ବିଧାୟକ ଅନୁରୋଧ କରୁଛୁ, ଆପଣ ଖଟିଖିଆଙ୍କ କଥା ଶାଣିତ ସ୍ୱରରେ ଉପସ୍ଥାପନ କରନ୍ତୁ। ଖାସ କି ପଞ୍ଚାୟତରାଜ ଓ ପାନୀୟ ଜଳରେ ଥିବା କର୍ମଚାରୀ, ନଳକୂପ ମେକାନିକ ଏବଂ ପମ୍ପ ଚାଳକଙ୍କୁ ତୁରନ୍ତ ନ୍ୟାୟ ଦେବା ବନ୍ଦୋବସ୍ତ କରନ୍ତୁ। ନହେଲେ ଆଗାମୀ ଦିନରେ ପାନୀୟ ଜଳରେ ବ୍ୟତିକ୍ରମ ସୃଷ୍ଟି ହେଲେ ଖାସ କି ଆଜ୍ଞା ଚଳିତ ସରକାର ନୁହେଁ, ଏଠି ଓଡ଼ିଶାର 147 ବିଧାୟକ, ଜିତିକି ଆସିଥିବା ବିଧାୟକ ସମସ୍ତେ ଦାୟୀ ରହିବେ।